ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ। କ୍ଷୀର ସିନ୍ଧୁ ବାସୀ ହେ ଲକ୍ଷ୍ମୀପତି, କି ଗୀତ ଗାଇବି ମୋର ନାହିଁ ଶକତି।
ଓ ଭାଇ ତାରେ। ଧୀରେ ଧୀରେ।
ରାଧାଙ୍କ ମଧ୍ୟରେ ବନ୍ଦେ ରଘୁନାଥ, ବୀରବର ପଣରେ ବନ୍ଦଇ ମୁଁ ପାର୍ଥ।
ହଇ ହଇ।
ରସିକ ପଣରେ ବନ୍ଦେ କୃଷ୍ଣଚନ୍ଦ୍ର ଏକା।
ହଉ ହଉ।
ନାରୀଙ୍କ ମଧ୍ୟରେ ବନ୍ଦିଲି ରାଧିକା।
ଠିକ।
ସତୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନକୀ। ନଦୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନବୀ।
ହେଲା ହେଲା।
ସଭାଜନ ମାନଙ୍କୁ ମହିମାନ୍ୟ ହୋଇ।
ହଉ ହଉ।
କିଛି କିଛି ଏ ସଭାରେ କହିବି ବୁଝାଇ।
ଠିକ।
ଶୁଣ ମାମୁଁ ଏବେ ମୋହର ପ୍ରସନ। ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ।
ଆଚ୍ଛା।
ବିଷ୍ଣୁ ମନ୍ଦିରକୁ ଗଲି ମୁଁ ଦର୍ଶନ କରି।
ହଉ ହଉ।
ଲକ୍ଷ୍ମୀ ନାରାୟଣ ସେଠାରେ ଅଛନ୍ତି ପୁରୀ।
ଆଚ୍ଛା।
ରଘୁନାଥ ମନ୍ଦିରରେ ମୁଁ ହେଲି ହାଜର। ରାମ ସୀତାଙ୍କୁ ଦେଖିଲି ନେତ୍ରର।
ହଉ ହଉ।
ରାଧାକୃଷ୍ଣ ମନ୍ଦିରରେ ମୁଁ ପ୍ରବେଶ ହେଲି।
ଆଚ୍ଛା।
ରାଧାକୃଷ୍ଣଙ୍କୁ ମୁଁ ନେତ୍ରରେ ଦେଖିଲି।
ହଉ ହଉ।
ଶିବ ମନ୍ଦିରରେ ଯାଇ ମୁଁ ହେଲି ପ୍ରବେଶ। ଶିବ ପାଖେ ପାର୍ବତୀ ନାହାନ୍ତି ଅବଶ୍ୟ।
ଆଚ୍ଛା।
ଶିବ ପାଖେ ପାର୍ବତୀ କାହିଁକି ନାହାନ୍ତି?
ହଉ ହଉ।
ଏଥିର କାରଣ ମତେ କହିବ ବାଛି।
ରହିବ।
ରହିବ ମାମୁଁ।
ବାୟା।
ଲକ୍ଷ୍ମୀନାରାୟଣ ମନ୍ଦିରକୁ ଗଲି ଦର୍ଶନ କରିବା ପାଇଁ।
କଣ ଦେଖିଲୁ?
ଦେଖିଲି ଲକ୍ଷ୍ମୀନାରାୟଣ ସ୍ୱାମୀ ସ୍ତ୍ରୀ ଗୋଟିଏ ଆସନରେ ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ଦର୍ଶନ କଲୁ, ତାପରେ କୋଉଠିକି ଗଲୁ?
ରାମ ସୀତା ମନ୍ଦିର କି ରଘୁନାଥ ମନ୍ଦିରକୁ ଯାଇ ଦେଖିଲି।
ଆରେ ରଘୁନାଥ ମନ୍ଦିରରେ କଣ ଦେଖିଲୁ?
ରଘୁନାଥ ମା ଜାନକୀ ଗୋଟିଏ ଆସନରେ ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ଦର୍ଶନ କଲୁ, ତାପରେ କୋଉଠିକି ଗଲୁ?
ରାଧାକୃଷ୍ଣ ମନ୍ଦିରକୁ ଯାଇ ଦେଖିଲି।
ରାଧାକୃଷ୍ଣ ମନ୍ଦିରରେ କଣ ଦେଖିଲୁ?
ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଗୋଟିଏ ଆସନରେ ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ଦର୍ଶନ କଲୁ।
ହଁ।
ତାପରେ କୋଉଠିକି ଗଲୁ?
ଶିବ ମନ୍ଦିରକୁ ଯାଇ ଦେଖିଲି।
ଶିବ ମନ୍ଦିରରେ କଣ ଦେଖିଲୁ?
ଶିବ ପାଖରେ ପାର୍ବତୀ ନାଇଁ।
ଆରେ ଶିବ ମନ୍ଦିରରେ ଅଛନ୍ତି, ପାର୍ବତୀ ବାହାରେ ଅଛନ୍ତି।
ଆଙ୍କେ ହେଲେ ଘଇତା ମାଇପ ନା।
ୟାଙ୍କେ ମଧ୍ୟ ସ୍ୱାମୀ ସ୍ତ୍ରୀ ଏକାଠି ପୂଜା ପାଇବା କଥା।
ଲକ୍ଷ୍ମୀନାରାୟଣ ଏକାଠି ପୂଜା ପାଇଲେ।
ରାଧାକୃଷ୍ଣ ଏକାଠି ପୂଜା ପାଇଲେ।
ରାମ ସୀତା ଏକାଠି ପୂଜା ପାଇଲେ।
ସେହିପରି ଈଶ୍ୱର ପାର୍ବତୀ ଏକାଠି ପୂଜା ପାଇବା କଥା।
ଆଙ୍କେ ମାଇପ ଘଇତା କୋଉ ଦିନ ମାଡ଼ଗୋଳ ହେଲେ କି ସବେଇ ମାଡ଼ଗୋଳ ହେଲେ?
ପାର୍ବତୀ କାହିଁକି ବାହାରେ ରହିଲେ, ଈଶ୍ୱର କାହିଁକି ମନ୍ଦିରରେ ରହିଲେ?
ଆଙ୍କେ ମାଇପ ଘଇତା କୋଉ ଦିନ କଥା ହଉଛନ୍ତି ମତେ କହୁ।
ତତେ ମୁଁ କହିବି।
ମାମୁଁ।
ହଁ।
ତା ଆଗକୁ ଗୋଟେ ନଙ୍ଗଳା ଷଣ୍ଡୁଟି ଶିବକୁ ହାମ୍ବୁଡ଼ିକିରି ଅନେଇକିରି ଅଛି।
ଆରେ।
ଏ ଷଣ୍ଡୁଟା କାଣେ ଖାଲି ଶିବକୁ ଅନଉଛି, ଆଉ କାହାକୁ ଅନଉନି?
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଗୋଟେ କଥାଟି କହି ଖରାପ ଭାବୁନି।
ଆରେ ସତ କଥା।
ଯାହା ନ ଦେଖିବ ଦୁଇ ନୟନେ ପର ଯୋଉଟା ଦେଖିଛି ସେଇଟା ପଚାରୁଛି।
ପରଦିନ ଯିବ ଗୁରୁ ବଚନ। କଣ ଦେଖିଛୁ କହ।
ଆମେ ଶିବ ମନ୍ଦିରକୁ ଯାଉଛନ୍ତି।
ହଁ।
ପ୍ରଥମରେ ଗଲେ କାହାକୁ ଦର୍ଶନ କରୁଛନ୍ତି?
ଆରେ ପ୍ରଥମରେ ଗଲେ ଘଣ୍ଟାକୁ ବଜେଇବୁ, ବୃଷଭକୁ ଛୁଇଁବୁ, ତାପରେ ଶିବଙ୍କୁ ଦର୍ଶନ କରିବୁ।
ହଁ। କିଏ ବୃଷଭକୁ ଦର୍ଶନ କରୁছে କି ଆଜ୍ଞା?
ଆଉ?
ମୁଁ ଦେଖିଛି ସେ ବୃଷଭର ସେ ତଳଟା ଅଣ୍ଡାଲ ଦେଇ ପଳେଇ ଯାଉଛି। ଏଇଟା ଶିବଟା କି? ଆମେ ତ ଶିବ ମନ୍ଦିରକୁ ଗଲେ ଶିବକୁ ଦର୍ଶନ କରିବା କଥା।
ହଁ ହଁ ହଁ।
ଏଇଠି କିଣ ଅଛି ଯେ ପ୍ରଥମରେ ଗଲେ ତଳ ଘଣ୍ଟୁଟାକୁ ବାଡ଼େଇକିରି ଉପର ଘଣ୍ଟୁଟାକୁ ବାଡ଼ଉଛନ୍ତି?
ଓହୋ, ଏ ଯୋଉ ବୃଷଭର
ତା ପେଣ୍ଟୁଟାକୁ।
ଖବିଲା ବୃଷଭ ପେଣ୍ଡୁ ପିନ୍ଧିଛି କିରେ? ବୃଷଭର କୋଷକୁ ଛୁଇଁ କାହିଁକି ଶିବଙ୍କୁ ଦର୍ଶନ କରନ୍ତି? ହୁଁ।
କହୁ।
ହଉ, ଠିକ ଅଛି।
ପୁରାଣ ଭିତରକୁ।
କହିବି ଭାଇଆ, ଶୁଣେ।
ହଁ।
ହେଲେ ପ୍ରଥମେ କଣ କହିବି?
ଶିବ ମନ୍ଦିରରେ ପାର୍ବତୀ କାହିଁକି ପୂଜା ପାଉନାହାନ୍ତି?
ଆଉ ଶିବ ପାର୍ବତୀ କେବେ
କଥା ହଉଛନ୍ତି, ଭେଟ ହଉଛନ୍ତି?
ଭେଟ ହଉଛନ୍ତି। ଶୁଣେ ଭାଇଆରେ, ଅକର୍ମ କର୍ମଦାୟକ ଶିବ, ସେଇ ଠାକୁରକୁ ଉପରେ ବନ୍ଦନା କରି ତାପରେ ତୋ ପ୍ରଶ୍ନ ଉତ୍ତର କହିବି।
ହଉ।
ଆରେ ବନ୍ଦନାଟି ଲେଖିଲେ ରାମାୟଣ ରଘୁନାଥ କୀର୍ତ୍ତନରେ କବି ନରସିଂହ ମାଠ।
କିଏ ସେ? କିଭଳି ଭାବରେ?
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ।
ଓହୋ।
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ। ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର। ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ। ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ।
ହରି।
ବନ୍ଦଇ ଦିଗାମ୍ବର ସମ୍ବର ରବହତ, କମ୍ଭୁଙ୍କର କୁମର ଦର୍ପକୁ କଲଚୁତ। ବନ୍ଦ ଈଶ୍ୱର ହେ ବିଶ୍ୱର ଭାବିନାଶ,
ହଇ ହଇ।
ଶିଶିର କର ଶିର କାଶ୍ମୀର ପୁରେ ବାସ। ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୂରିତ ଦାର ଶିରେ ସରିତ ଗଙ୍ଗା ଫେନ।
ଠିକ।
ବନ୍ଦଇ କୈଳାସ ହେ ନିବାସ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସଦର ପ୍ରାଣବନ୍ଧୁ। ରଖ ରଖ ଶରଣ ତକ୍ଷକ ଶିରଭୂଷା,
ହଉ।
ନହେଲେ ଛାଡ଼ିଲି ମୋ ପ୍ରାଣର ପଞ୍ଚ ଆଶା। ବାୟା, ପ୍ରଶ୍ନକୁ ଲକ୍ଷ୍ୟ କରେ।
ହଁ, କହ ମାମୁଁ।
ଏକ ଦିନ ପାର୍ବତୀ ପଚାରନ୍ତି ଶିବଙ୍କୁ, ପ୍ରଭାତ ଉଠି ମନେ ସ୍ମରୁଛନ୍ତି କାହାକୁ? ତୁମ୍ଭ ବିନା ସଂସାରେ ବଡ଼ ତ କେହି ନାହିଁ।
ହଇ ହଇ।
ନମସ୍କାର କାହାକୁ କର ହେ ପ୍ରାଣ ସାଇ? ସଂଶୟ ଫେଣି ମତେ କୁହ ହେ, ସଂଶୟ ଫେଣି ମତେ କୁହ ହେ ଦିଗାମ୍ବର।
ହଇ ହଇ।
ମନ ମାଧୁ ମୋହର ସଂଶୟ ଦୂର କର।
ରହିବ।
ବାୟା, ଦିନେ ମା ପାର୍ବତୀ ଶିବଙ୍କୁ ପଚାରିଲେ, ପ୍ରଭୁ, ଆପଣ ହଉଛନ୍ତି ଦେବ ଦେବ ମହାଦେବ।
ଓ। ମହାଦେବ।
ଆପଣଙ୍କ ଠାରୁ ଜଗତରେ ବଡ଼ କେହି ନାହିଁ।
ନା।
ପ୍ରଭୁ, ଆପଣ ସକଳ ଦେବତା ମାନଙ୍କ ଉପରେ ବଡ଼ ହେବାରୁ ଆପଣଙ୍କର ନାମ ହେଲା ଦେବ ଦେବ ମହାଦେବ।
ମହାଦେବ।
ଆପଣଙ୍କ ଠାରୁ ଦୁନିଆରେ ବଡ଼ କେହି ନାହିଁ।
ନା।
କିନ୍ତୁ ପ୍ରଭୁ, ମୁଁ ପ୍ରତ୍ୟେକ ଦିନ ଦେଖୁଛି, ଆପଣ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରନ୍ତି, ପ୍ରଭାତରୁ ଯେତେବେଳେ ଆପଣ ଶଯ୍ୟା ତ୍ୟାଗ କରନ୍ତି, ସେତେବେଳେ ଆପଣ ଶଯ୍ୟା ଉପରେ ବସି କାହାକୁ ଧ୍ୟାନ କରୁଛନ୍ତି? ପରିଶେଷରେ ଆପଣ ପ୍ରଣାମ କରି ଶଯ୍ୟା ତ୍ୟାଗ କରୁଛନ୍ତି।
କାହାକୁ ନମସ୍କାର କରୁଛ, ତାପରେ ଶଯ୍ୟା ତ୍ୟାଗ କରୁଛ?
ପ୍ରଭୁ, ସଂସାରରେ ତୁମେ ହେଲ ବଡ଼।
ତମଠୁ ବଡ଼ କିଏ ନାହିଁ।
ତମେ ହେଲ ଦେବ ଦେବ ମହାଦେବ।
ତମ ନାଁ ମହାଦେବ।
ଆପଣଙ୍କ ଠାରୁ କିଏ ବଡ଼ ଅଛି ପ୍ରଭୁ? ଆପଣ ତାଙ୍କୁ ନମସ୍କାର କରୁଛ?
ଏ କଥାଟା ମତେ ଟିକେ ଡାଉଟ ଲାଗିଲା।
ସନ୍ଦେହ ଲାଗିଲା। ଈଶ୍ୱର କହିଲେ, ହେ ପାର୍ବତୀ।
କିଅଣ ଗୋ ଘଇତା?
ମୋର ଡମ୍ବରୁ କଣ ବାଜୁଛି?
ତାମ୍ବଡ଼ ତାମ୍ବଡ଼।
ମୋ ଡମ୍ବରୁ କହିଲା ପରା ତାମ୍ବଡ଼ ତାମ୍ବଡ଼ ତାମ୍ବଡ଼। ଆରେ, ମୁଁ ବଡ଼ କହିଲେ ହବ? ମୋ ଠାରୁ ଆଉ ଜଣେ ବଡ଼ ଲୋକ ଅଛି।
ହଁ ଗୋ, ତମଠୁ ଯଦି କିଏ ବଡ଼ ଅଛି, ତାକୁ ମତେ ଦେଖେଇଦନି, ମୁଁ ତାକୁ ନମସ୍କାର କରିବି। ତମେ ଯଦି ତମେ ଯଦି ନମସ୍କାର କରୁଛ, ମୁଁ ତାକୁ ନମସ୍କାର କରିବି।
ଈଶ୍ୱର କହିଲେ- ଆଚ୍ଛା, ଈଶ୍ୱର କହିଲେ, ହେ ପାର୍ବତୀ।
କିଅଣ ଗୋ ଘଇତା? କି ତୋ ମାଇପ ଭଳିଆ ଦୁନି ଗିଆ ଥାଉନୁ ଥାଉନୁ, ତୋ ମାଇପ ବି।
ଏ ଜଗତରେ ବଡ଼ ହେଲେ କିଏ ସେ?
କିଏ ସେ?
ମୋହର ପ୍ରଭୁ ଯେ ଅଟନ୍ତି ଚକ୍ରଧର, ଶଯ୍ୟାରୁ ଉଠି ତାଙ୍କୁ କରଇ ନମସ୍କାର।
ହଉ।
ତାଙ୍କ ଠାରୁ ସଂସାରେ ବଡ଼ ତ କେହି ନାହିଁ, ନମସ୍କାର ତାହାଙ୍କୁ କରେ ଗୋ ପ୍ରାଣ ସହି। ଜଗତ କରତା ହେ ଅଟନ୍ତି ନାରାୟଣ, ତାହାଙ୍କ ଶ୍ରୀଚରଣେ କରୁଅଛି ପ୍ରଣାମ।
ଠିକ।
ଈଶ୍ୱର କହିଲେ, ହେ ପାର୍ବତୀ।
କିଅଣ ଗୋ ଘଇତା?
ଏ ଜଗତରେ ବଡ଼ ହେଲେ ଗୋଲୋକପତି ବିଷ୍ଣୁ। ସେଇ ଭଗବାନ ବିଷ୍ଣୁଙ୍କୁ ମୁଁ ଦର୍ଶନ କରି ତାପରେ ମୁଁ ଶଯ୍ୟା ତ୍ୟାଗ କରୁଛି।
ଇମା, ଇଆଡ଼ା କେମିତି ଅନେଇଟା ହେଇ ରହୁଛି? ଇଆଡ଼ା ଅନେଇଟା ହେଇ ରହୁଛି ଗୋ।
ଏ ବାଇଆ, ତୁ କଣ ଏମିତି ହେଲୁ?
ଏଁ? ମୁଁ ପାର୍ବତୀ ହେଲି ଗୋ।
ତୁ ଏବେ ପାର୍ବତୀ ହେଇଗଲୁଣୁ?
ଇମା, ସୁନ୍ଦର ଦୁନି କି ଗୋ?
ହଁ।
ହେଇଠି।
ବଢିଆ ଦେଖାଯାଉଛୁ।
ହେଇଠି ମୁଁ ନାଇଁ ଗୋ, ମୁଁ ସୁନ୍ଦର ଦୁନି କି ଗୋ?
ଏ! ବଢିଆ।
ମୁଁ ପାର୍ବତୀ ଗୋ। ତମର ଜଟ ଅଛି, ତମେ ଶିବ ହବ।
ତମେ ପାର୍ବତୀ?
ହୁଁ, ତମର ଜଟ ଅଛି, ତମେ ଶିବ ହବ। ଇଆଡ଼େ ହାତ ମାନ।
ବାବୁ, ପାର୍ବତୀ ମାଙ୍କର ଦାଢି ଅଛି।
ଥିଲା ରେ ପୁଅ, ଶିବକୁ ବିଚାର ନାଗିଲୁ, ମାଡ଼ି ବୋଇକି ଚାଞ୍ଚି ଦେଲେ। ନାଇଁ ଗୋ, ମୁଁ ପାର୍ବତୀ। ତମର ଜଟ ଅଛି, ତମେ ଶିବ ହବ।
ମୁଁ ଜଟିଆଟା ବୋଲି ଶିବ ହେବି?
ତମେ ମୋ ଘଇତା ହବ, ମୁଁ ତମ ମାଇପ ହେବି।
ଆମେ ଏଠି ଶିବ ପାର୍ବତୀ ହେବା କିରେ?
ଆମେ ଘଇତା ମାଇପ ହେଇଛି ଆଗ।
ସ୍ୱାମୀ ସ୍ତ୍ରୀ।
ଘଇତା ମାଇପ।
ସବୁଦିନ ପାଇଁ?
ହୁଁ, ସବୁଦିନ ହେଲେ କିଏ ସମ୍ଭାଳି ପାରିବ ବା? ଏ ପୁରାଣଟା ସରିଲା ପର୍ଯ୍ୟନ୍ତ ଲୋକମାନେ ବୁଝିବା ପାଇଁ ତମେ ମୋ ଘଇତା, ମୁଁ ତମ ମାଇପ।
ଓହୋ, ଏ ପୁରାଣଟାକୁ ସମସ୍ତେ ବୁଝିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ।
ଆଉ ସବୁଦିନ ହେଇଛି କିଆ।
ଆଚ୍ଛା ହଉ ପାର୍ବତୀ।
କଣ ଗୋ ଘଇତା? ଏ ପତି ନାଥ କାନ୍ତ ସ୍ୱାମୀ।
ପ୍ରଭୁ।
ପ୍ରଭୁ।
ଏ ଜଗତରେ ବଡ ହେଲେ ଗୋଲୋକପତି ବିଷ୍ଣୁ।
ହୟ ଗୋ, ତମେ ଯଦି ବିଷ୍ଣୁକୁ ବଡ ବୋଲି କହୁଛ, ସେ ବିଷ୍ଣୁକୁ ତମେ ଯଦି ନମସ୍କାର କରୁଛ, ମତେ ଦେଖେଇ ଦଉନି କି? ମୁଁ ହେଲେ ନମସ୍କାର କରିବି।
ମୋର ପ୍ରଭୁଙ୍କୁ ଦର୍ଶନ କରିବ?
ହଁ ଗୋ।
ଆସ।
କୁଆଡେ ଯିବା?
ଏ ସେ ବଣ ଆଡେ।
ଏ ମାତା, ରାମ୍ପି ଦେଲେ ପୁଅ, ମୁଁ କେମିତିଆ ଭେସିଡ଼ିଆ ପାର୍ବତୀ ଯେ ତୁ ଅଧରାତିରେ ମତେ ବଣଉ କି ସବୁ ଡାକୁଛୁ ବା? ଆକର ରାମ୍ପି ଦେବି।
ନାଇଁ, ମୋ ପ୍ରଭୁଙ୍କୁ ଦେଖିବ ପରା।
ଆଉ ବଣକୁ ଡାକୁଛୁ?
ମୋର ପ୍ରଭୁ ବନସ୍ତରେ ଅଛନ୍ତି।
କଣ କରୁଛନ୍ତି ବା?
ଆଜ୍ଞା, ସେତେବେଳକୁ ଭଗବାନ ବିଷ୍ଣୁ ରାମ ଅବତାର ହୋଇଛନ୍ତି। ପିତୃସତ୍ୟ ପାଳନ କରି ଭାଇ ଭାର୍ଯ୍ୟାଙ୍କୁ ନେଇ ଦଣ୍ଡକାରଣ୍ୟରେ ପଞ୍ଚବଟୀ ବନରେ ବାସ କରିଛନ୍ତି। ଆଜ୍ଞା, ପଞ୍ଚବଟୀ ବନରୁ ରାବଣ ସୀତାଙ୍କୁ ଚୋରି କରି ନେଇଯାଇଛି। ସେତେବେଳେ ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀ ବନରେ କାନ୍ଦି କାନ୍ଦି ବୁଲି ବୁଲି ମା ସୀତାଙ୍କୁ ଖୋଜୁଛନ୍ତି ଆଜ୍ଞା।
କିପରି କାନ୍ଦି କାନ୍ଦି ଖୋଜୁଥିଲେ?
ଏହି ସମୟରେ ପାର୍ବତୀ ମାଙ୍କୁ ଶିବ ଧରି ଯାଇଛନ୍ତି ପଞ୍ଚବଟୀ ବନକୁ।
କିପରି କାନ୍ଦି କାନ୍ଦି ଖୋଜୁଥିଲେ?
ରାମଚନ୍ଦ୍ର ପଞ୍ଚବଟୀ ବନରେ କାନ୍ଦି କାନ୍ଦି ସୀତା ମାଙ୍କୁ ଖୋଜୁଛନ୍ତି।
କିପରି?
କିପରି ଖୋଜୁଥିଲେ?
କିପରି?
ଆହା ମୋ ଜାନକୀ ଗୋ, ଆହା ମୋ ବୈଦେହୀ, ଏ କୂଳର କୂଳ ଦୀପ ଲିଭାଇ ଗଲୁ କାହିଁ?
ହଉ ହଉ।
ଆହା ମୋ ଜାନକୀ ଗୋ, ଆହା ମୋ ବୈଦେହୀ, କୂଳର କୂଳ ଦୀପ ଲିଭାଇ ଗଲୁ କାହିଁ?
ହଇ ହଇ।
ପକ୍ୱ ବିମ୍ବାଧର ଅଖଣ୍ଡ ଚନ୍ଦ୍ରମୁଖ, ପାଶୋରି ଦେଲି ଦେଖି ଗହନ ବନ ଦୁଃଖ। ଭାଗ୍ୟେ ଭାଙ୍ଗି ଶଙ୍କର କୋଦଣ୍ଡ ବିଭା ହେଲି, ପ୍ରଦୀପ ଛୁଇଁ ପୁଣି ଛୁଆଇ ସତ୍ୟ କଲି। ବୋଇଲୁ ପ୍ରାଣନାଥ ନୁହଇ ମୋର ଆନ, ସେଦିନୁ ଜାଣିଲି ମୋ ଅଟୁ ତୁ ବୋଲି ଧନ୍ୟ। ମୂର୍ଚ୍ଛି ନ ପାରି ତେଣୁ ସଙ୍ଗତେ ଥିଲି ଆଣି, ଦୈବ ଛନ୍ଦ ବୋଲି ପାରିଲି ନାହିଁ ଜାଣି। ସୀତା ଗୁଣ ବାହୁନି କାନ୍ଦନ୍ତି ରଘୁନାଥ, ଏ ମୋର ପ୍ରଭୁ ବୋଲି କହିଲେ ଭୂତନାଥ। ପାର୍ବତୀ।
କଣ ଗୋ?
ଆଜି ଯୋଉ ପଞ୍ଚବଟୀ ବନରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖୁଛ, ସେ ହେଲେ ଗୋଲୋକପତି ବିଷ୍ଣୁ।
ହୟ ଗୋ।
ଦର୍ଶନ କର ପାର୍ବତୀ।
ଆକୁ ତମେ ରାମଚନ୍ଦ୍ର ବୋଲି କହୁଛ?
ସ୍ୱୟଂ ଭଗବାନ ଅନାଦି ଠାକୁର ରାମ।
ହଁ ଗୋ, ଏଇଟା ରଘୁ ଆଉ ପୁଅଟାକୁ ଅର୍ଜୁନ ପାଠ କରିଛି। ପାର୍ବତୀ କି ମାରି ଅଭିଶାପ ଦେବି।
ଆରେ ବାଇଆ।
ଛିଡେଇ ଦେବି।
ଏ ବାଇଆ।
କିଏ ବାଇଆ? ମୁଁ ତ ମାଇପ ପରା ଗୋ।
ତୁ ଯେମିତି ଏବେ ପାଗଳରୁ ପାର୍ବତୀ ହେଇଯାଇଛୁ,
ଏ ପୁରାଣଟା ଲୋକମାନେ ବୁଝିବା ପାଇଁ।
ଆରେ ସେହିପରି ପୁରାଣଟାକୁ ବୁଝିବା ପାଇଁ ବର୍ତ୍ତମାନ ସେ ରାମଚନ୍ଦ୍ର।
ପୁରାଣଟା ବୁଝିବା ପାଇଁ ଆଗରୁ ରାମଚନ୍ଦ୍ର ବୋଲି କହୁଛ?
ହଁ।
ଇଏ ଯଦି ପ୍ରକୃତରେ ରାମଚନ୍ଦ୍ର, ଗୋଲକପତି ବିଷ୍ଣୁ, ଆ ମାଇକିନାଟାକୁ ପଞ୍ଚବଟୀ ବନରୁ କିଏ ନେଇଗଲା ଇଏ ଜାଣିପାରିଲାନି।
ଆଚ୍ଛା, ବିଷ୍ଣୁ, ଇଏ ଭଗବାନ ହିଁ ଜାଣିପାରୁନି ତା ସ୍ତ୍ରୀଟାକୁ କିଏ ଧରି ପଳେଇଲା।
ଜଣେ ଧରିକିରି ପଳେଇଲା, ଇଏ ତାଠୁ ଛଡେଇକି ରଖିପାରିଲାନି।
ଇଏ ପରା ଅନ୍ତରଜାମି, ଅନ୍ତର କଥା ଜାଣୁଛି, ତା ସ୍ତ୍ରୀଟା କିଏ ନେଇଗଲା ସେ ଜାଣିପାରୁନି।
ଗଛ ପତ୍ରକୁ କୁଣ୍ଢେଇ ପକଉଛି ମୋ ମାଇପ ବୋଲି ବାଇଆ ବାତୁଳ ଭଳିଆ ବୁଲୁଛି।
ଆଚ୍ଛା ଆଚ୍ଛା।
ଆକୁ ଯଦି ତମେ ବଡ ବୋଲି କହିବ, ମୁଁ ତତେ କରିବି ରେ।
ହଁ ହଁ ହଁ, ଏ,
କଣ କରିବ? ଆయ్ୟା, ପରୀକ୍ଷା କରିବା କେଉଁଟା କରିବି ବୋଲି ଅଣ୍ଡାଲଟା ହେଇ ପଳେଇ ଯାଉଛି, ଦେଖୁନୁ କି?
ଓହୋ, ଇଏ ପ୍ରକୃତରେ ସ୍ୱୟଂ ଭଗବାନ ବିଷ୍ଣୁ ନା ଗୋଟେ ମାନବ?
ମୁଁ ଆଙ୍କୁ ପରୀକ୍ଷା କରିବି।
ପାର୍ବତୀ ମା ରାମଚନ୍ଦ୍ରଙ୍କୁ ପରୀକ୍ଷା କଲେ।
କିପରି ପରୀକ୍ଷା କଲେ?
ଆଜ୍ଞା, କେମିତି ପରୀକ୍ଷା କଲେ?
କିପରି?
ଦେଖ, ନିଜ ରୂପଟାକୁ ମା ଛାଡ଼ି ଦେଇନ, ଏ ସୀତା ରୂପକୁ ମା ଧରିଲେ ମୋହନ, ସୀତା ରୂପକୁ ମା ଧରିଲେ ମୋହନ, ସୀତା ରୂପ ଧରିଣ ମାତା ପାର୍ବତୀ, ଲତା ଗହଳରେ ଲୁଚିଲେ ଝଟତି। ସୀତା ଖୋଜି ଖୋଜି ପ୍ରଭୁ ଶ୍ରୀରାମ ଗଲେ, ଲତା ପାଶରେ ଯାଇ ପ୍ରବେଶ ହେଲେ। ସୀତା ସୀତା ବୋଲି ଉଚ୍ଚ ସ୍ୱରେ ଡାକନ୍ତି। ଲତା ଉହାଡ଼ରୁ ବାହାରି ଆସିଲେ ପାର୍ବତୀ। ପାର୍ବତୀ ବୋଲି ଚିହ୍ନିଲେ ରଘୁନାଥ। ସୀତା ରୂପ ଧରିଛନ୍ତି ଜଗତ ମାତ। ମାଗୋ ପାର୍ବତୀ, ମୋର ଘେନ ମିନତି, ତୁମେ ପରୀକ୍ଷା କରିବାକୁ ମା ଆସିଛ କି? ଏ ବନ ବନସ୍ତଟା ଭଲ ଗୋ ନାହିଁ, ଦୁଷ୍ଟ ରାକ୍ଷସ ମାନେ ଅଛନ୍ତି ରହି। ସତୀତ୍ୱ ତୁମର ଗୋ ହରଣ କରିବେ, ଅତି ଶୀଘ୍ର କୈଳାସକୁ ଯାଅ ଗୋ ଏବେ। ଆଜ୍ଞା, ପାର୍ବତୀ ମା ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ସୀତା ରୂପ ଧରି ଲତା ଗହଳରେ ଲୁଚିଛନ୍ତି। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଖୋଜି ଖୋଜି ସୀତା ସୀତା ଡାକି ଡାକି ଲତା ପାଖରେ ପହଞ୍ଚିଗଲେ, ପାର୍ବତୀ ଆଜ୍ଞା ସୀତା ରୂପ ଧରି ବାହାରି ପଡ଼ିଲେ। ରାମଚନ୍ଦ୍ର ଯେତେବେଳେ ଦେଖିଲେ, ଇଏ ତ ଭଗବାନ ଅନ୍ତର୍ଯାମୀ, ଜାଣିଦେଲେ ପ୍ରଭୁ ରାମଚନ୍ଦ୍ର, ମା ପାର୍ବତୀ ସୀତା ରୂପ ଧରି ମୋତେ ପରୀକ୍ଷା କରିବାକୁ ଆସିଛନ୍ତି। ତେଣୁ ପ୍ରଭୁ ରାମଚନ୍ଦ୍ର ହସ୍ତ ଯୋଡ଼ିଦେଲେ। ରାମଚନ୍ଦ୍ର କହିଲେ, ମା, ତୁମେ ମୋର ସୀତା ନୁହଁ, ତୁମେ ହେଉଛ ମା ପାର୍ବତୀ। ତୁମେ ସୀତା ରୂପ ଧରି ମୋତେ ପରୀକ୍ଷା କରିବାକୁ ଆସିଛ ମା। ଇଏ ପଞ୍ଚବଟୀ ବନ ଭଲ ନୁହଁ ମା, ରାକ୍ଷସମାନେ ତୁମର ସତୀତ୍ୱ ନଷ୍ଟ କରିଦେବେ। ମା, ତୁମେ ଶୀଘ୍ର କୈଳାସକୁ ଫେରିଯାଅ। ଏକଥା ଶୁଣି ପାର୍ବତୀ ଆଶ୍ଚର୍ଯ୍ୟ ହୋଇଗଲେ ଆଜ୍ଞା। ଆଜ୍ଞା, ପାର୍ବତୀ ବୋଲି ହେ ଚିହ୍ନିଲେ ରଘୁନାଥ, ଆଶ୍ଚର୍ଯ୍ୟ ହୋଇଗଲେ ଜଗତ ମାତୁ। ରାମଚନ୍ଦ୍ରଙ୍କୁ ଚାହିଁ କହନ୍ତି ଗୌରୀ, ସୀତା କେନେ ନାଲ ଜାଣ କି ଚାପଧାରୀ, ସୀତା କେନେ ନ ଜାଣ କି ଚାପଧାରୀ। ପାର୍ବତୀ ବୋଲି ମୋତେ କିପରି ଜାଣିଲ, ସୀତା ହରି ନେଲା କେ ଜାଣି ନ ପାରିଲ। ମା ପାର୍ବତୀ କହିଲେ, ହେ ରଘୁନନ୍ଦନ, ହେ ପ୍ରଭୁ ରାମଚନ୍ଦ୍ର, ହେ ମର୍ଯ୍ୟାଦା ପୁରୁଷ ରାମ, ଆପଣଙ୍କର ସ୍ତ୍ରୀ ସୀତାଙ୍କୁ ଏ ପଞ୍ଚବଟୀ ବନରୁ କିଏ ଚୋରି କରି ନେଇଗଲା, ଆପଣ ଜାଣିପାରୁନାହାନ୍ତି। ଏ ପଞ୍ଚବଟୀ ବନରେ କାନ୍ଦି କାନ୍ଦି ବୁଲୁଛନ୍ତି, ଗଛଲତା ପଥର ପାହାଡ଼କୁ ମୋ ସ୍ତ୍ରୀ ବୋଲି କୁଣ୍ଢେଇ ପକାଉଛନ୍ତି। ପ୍ରଭୁ, ଯଦି ତମ ସ୍ତ୍ରୀଟାକୁ କିଏ ନେଇଗଲା ତୁମେ ଜାଣିପାରୁନ, ମୁଁ ଯେଉଁ ସୀତା ରୂପ ଧରି ଆପଣଙ୍କୁ ଆଜି ପରୀକ୍ଷା କରିବାକୁ ଆସିଛି, ତାହେଲେ ମୁଁ ପାର୍ବତୀ ବୋଲି ଆପଣ କେମିତି ଜାଣିଲେ ପ୍ରଭୁ? ରାମଚନ୍ଦ୍ର କହିଲେ, ମା, ମୁଁ ଜାଣିଛି ରାବଣ ମୋ ସୀତାକୁ ନେଇ ଅଶୋକ ବନରେ ରଖିଛି। ସୀତା ହରଣ ରାବଣ ମରଣ। ସୀତାଙ୍କୁ ହରିଲେ ଏକା ରାବଣ ମରିବ, ନହିଲେ ମା ରାବଣର ମୃତ୍ୟୁ ନାହିଁ। ମୁଁ ସବୁ ଜାଣିଛି ମା, ସବୁ ଜାଣିଥିଲେ ମଧ୍ୟ କେବଳ ନ ଜାଣିଲା ପରି ମୁଁ ସବୁ ଅଭିନୟ କରୁଛି। ପାର୍ବତୀ ବୁଝିଲେ ପ୍ରକୃତରେ ରାମ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ପାର୍ବତୀ କ୍ଷମା ମାଗି ଆଜ୍ଞା କୈଳାସକୁ ଯାଉଛନ୍ତି। ଦେଖ, ତର ତର ହୋଇ ପାର୍ବତୀ ଚଳିଗଲେ ଆଜ୍ଞା, ତର ତର ହୋଇ ପାର୍ବତୀ ଚଳିଗଲେ। କୈଳାସପୁରରେ ପ୍ରବେଶ ହୋଇଲେ, ଶିବଙ୍କ ନିକଟେ ପ୍ରବେଶ ହୋଇଲେ। ଦୋଷ ମୋର କ୍ଷମା କର ହେ ଡମ୍ବରୁଧର, ରାମ ଏତେ ବଡ଼ ବୋଲି ହେ ଜାଣିଲି ଏଥର, ରାମ ଏତେ ବଡ଼ ବୋଲି ହେ ଜାଣିଲି ଏଥର।
ଜାଣିଲି ଗୋ।
ଶିବ କହୁଛନ୍ତି ପାର୍ବତୀ ମୁଖ ଚାହିଁ, ଆଜିଠାରୁ ମୋ ମନ୍ଦିରେ ତୁମର ସ୍ଥାନ ନାହିଁ।
ମା, କଣ ହେଲା? ନାଇଁ କରୁଛ?
ସୀତା ରୂପଟାକୁ ଗୋ ଆଜ ଧରିଲ, ଆଜିଠାରୁ ମା ମୋର ହୋଇ ଯେ ଗଲ।
ନାଇଁ ଗୋ, ଏଇ ମା କିଏ?
ରାମଚନ୍ଦ୍ର ଅଟନ୍ତି ଯେ ମୋହର ପିତା, ସୀତା ରୂପ ଧରି ହୋଇଲ ମୋହର ମାତା।
ନାଇଁ ଗୋ, ମା କିଏ ମାଇପ କିଏ ଚିହ୍ନି ପାରୁନ? ମୁଁ ତମ ମାଇପ ପରା ଗୋ।
ହେ ପାର୍ବତୀ, ତୁମେ ଆଜି ସୀତା ରୂପକୁ ଧାରଣ କରିଥିଲ।
କିଅଣ ଗୋ? ରାମଚନ୍ଦ୍ରକୁ ପରୀକ୍ଷା କରିବାକୁ ଧରିଥିଲି।
ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ ଅନାଦି ଠାକୁର।
ଇ ମା।
ଆଦି ଅନାଦିଙ୍କ କୋଳରୁ ମୋର ଜନ୍ମ।
ସତ କି ଗୋ?
ତେଣୁ ଆଦି ପୁରୁଷ ହେଲେ ରାମ, ଆଉ ଆଦି ମାତା ହେଲେ ସୀତା।
ଇ ମା।
ସେଇ ଭଗବାନ ରାମଚନ୍ଦ୍ରଙ୍କ ନିକଟରେ ତୁମେ ସୀତା ରୂପକୁ ଧାରଣ କରିଥିଲ।
ତେଣୁ ତୁମେ ହଉଛ ମୋର ମା।
ଏ ମା।
ମୋ ମନ୍ଦିରରେ ତମର ଆଉ ସ୍ଥାନ ନାହିଁ ପାର୍ବତୀ।
ନାଇଁ ଗୋ, କେତେ ତପସ୍ୟା କରି ତମକୁ ସ୍ୱାମୀ ରୂପରେ ପାଇଥିଲି, ତମକୁ ଘଣ୍ଟାଟି ନ ଦେଖିଲେ ମୁଁ ସମ୍ଭାଳି ପାରୁନି। ନାଇଁ ଗୋ, ମୁଁ କୋଉଠି ରହିବି, କେମିତି ରହିବି କହୁନୁ ଗାଣ ଗୋ।
ଆଜ୍ଞା, ପାର୍ବତୀ ଯେତେବେଳେ ବହୁତ କାନ୍ଦିଲେ, ଈଶ୍ୱର କହିଲେ, ହଉ ପାର୍ବତୀ, ତାହେଲେ ତମର ମୋର ବର୍ଷକୁ ଥରେ ମାତ୍ର ଭେଟ ହେବା।
କେଉଁ କହୁନୁ ଗାଣ ଗୋ। ବର୍ଷକୁ ସବୁ ଗୋଟିଏ ଦିନ?
ଗୋଟିଏ ଦିନ ତମର ମୋର ଭେଟ ହବ।
ଆଉ କୋଉଦିନ କହୁନୁ ଗାଣ ଗୋ, ସେଦିନକୁ ନହେଲେ ଗନ୍ଥା ମୁଚୁଳା ଧରି ପଳେଇ ଆଇବି।
ପାର୍ବତୀ କହୁଥିଲେ ଗନ୍ଥା ତକିଆ ଧରିକିରି ଆଇବି।
ନାଇଁ ଗୋ, ବର୍ଷଟି କାଳ ମୁଁ କୋଉଠି ରହିବି, ଆଉ ତମର ମୋର କୋଉ ଦିନ କଥା ହବା?
ପାର୍ବତୀ, ତମର ମୋର କୋଉ ଦିନ ଭେଟ ହବ?
କିଅଣ ଗୋ? କୋଉ ଦିନ?
ଆଗୋ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଯେ ତିଥି, ଶୀତଳ ଷଷ୍ଠୀ ଯାତ୍ରା ଲୋକେ ପାଳିବେଟି, ସେହିଦିନ ତୁମର ମୋର ହୋଇବ ମିଳନ, ବାକି ଦିନ ରହିବ ଅଲଗା ହୋଇନ।
ହଇ ହଇ।
ଜଗତର ମା ବୋଲି ପାଳିବେ ଜନ, ଜଗତ ଜନନୀ ତୁମ ହୋଇବ ନାମ। ପାର୍ବତୀ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ମୋର ଶୀତଳ ଷଷ୍ଠୀ ଯାତ୍ରା ପଡ଼ିବ।
କିଅଣ ଗୋ?
ଶୀତଳ ଷଷ୍ଠୀ ଯାତ୍ରାରେ ବର୍ଷକୁ ଥରେ ତମର ମୋର ମିଳନ ହବ।
ହଇ ଗୋ, ଆଉ ମୁଁ ସବୁଦିନ କୋଉଠି ରହିବି ଗୋ?
ପାର୍ବତୀ, ଶୁଣ ପାର୍ବତୀ।
ଥକ ହାତ ବଚନ। କୋଉଠି ରହିବି?
ଆଉ କେବେ ତମର ମୋର ମିଳନ ହବ?
ଆଉ କୋଉ ଦିନ?
ଗଣେଶ ବିଭୂତିରେ ଲେଖା ହେଇଛି।
କେବେ ଗୋ?
ବରଷକୁ ଥରେ ତୁମର ମୋର ମିଳନ ହେବଟି, ଚୈତ୍ର ମାସ ବୋଲି ସେ ମାସର ନାମ, ଝାମୁ ଯାତ୍ରା ଏବେ ହୋଇବ ଗୋ ପୁଣ।
ଦଣ୍ଡନାଥ।
13 ଭକ୍ତ ମନେ ଆନନ୍ଦ ହୋଇବେ, ଆଉ ଶିବ ପାର୍ବତୀଙ୍କୁ ଏକାଠି କରିବେ। ଶିବ ପାର୍ବତୀକୁ ଦେଖ ଏକାଠି କରିବେ।
ହଇ ହଇ।
ଗାଁ ଗାଁ ବୁଲି ଦଣ୍ଡ ନାଚ କରିବେ। 13 ଦିନ ତୁମର ଯାତ୍ରା ହୋଇବ, 12 ଦିନ ଗୋ ମିଳନ ହୋଇବ। ପଣା ସଂକ୍ରାନ୍ତି 13 ଦିନରେ ଜାଣ, ସେଇ ଦିନ ଠାରୁ ବିଚ୍ଛେଦ ହେବ ପୁଣ। ପାର୍ବତୀ, ଝାମୁ ଯାତ୍ରା ମାନେ ଦଣ୍ଡ ନାଚ।
କିଅଣ ଗୋ?
ଆପଣମାନେ ସମସ୍ତେ ଜାଣିଛନ୍ତି ଦଣ୍ଡ ନାଚ ବର୍ଷକୁ ଥରେ ହୁଏ। ତେଣୁ 13 ଭକ୍ତ କଣ କରିବେ? ଶିବ ପାର୍ବତୀକୁ ଏକାଠି କରି ଗାଁ ଗାଁ ବୁଲି ଯାତ୍ରା କରିବେ, ଶିବ ପାର୍ବତୀଙ୍କୁ ଏକାଠି ଧରି।
ହଁ, ଯୋଉ ଛେଳି ଛେଳି ଡାକୁଛି ବତାକୁ, ଚାଲେ ଯିବା ପଦାକୁ, କାଳି ଡାକୁଛି ଶିବକୁ, ଚାଲେ ଯିବା ପଦାକୁ।
12 ଦିନ। ତେଣୁ 12 ଦିନ ତମର ମୋର ମିଳନ ହବ। 13 ଦିନ ଯୋଉଦିନ ପଣା ସଂକ୍ରାନ୍ତି ହବ, ଯୋଉଦିନ ଯେତେବେଳେ ମେରୁକୁ ଚାହବ, ସେଇଦିନ ଠାରୁ ପୁଣି ଆଉ ଥରେ ତମର ମୋର ବିଚ୍ଛେଦ ହବ।
ଆଉ ସବୁଦିନ କୋଉଠି ରହିବି?
ଆଉ ବାକି ଦିନ ମୋ ମନ୍ଦିରର ଉତ୍ତର ପାର୍ଶ୍ୱରେ ତୁମେ ଅଲଗା ମନ୍ଦିର କରି ରହିବ। ଶିବ ମନ୍ଦିର ଅଲଗା ହବ, ପାର୍ବତୀ ମନ୍ଦିର ଅଲଗା ହବ।
ନାଙ୍ଗ, ତମ ମନ୍ଦିର ବେଡ଼ା ଭିତରେ ଥିବ ପରା ଗୋ?
ହଁ, ମନ୍ଦିରକୁ ଲାଗିକିରି ଉତ୍ତର ପାର୍ଶ୍ୱରେ ରହିବ।
ହଉ ଗୋ, ବେଡ଼ା ଭିତରେ ତ ଥିବି। ଆଉ ବେଳ ବୁଡ଼ିଆ ପୂଜାରୀ ପୂଜା କରିକିରି ପଳେଇ ଆଇଲେ, ତମେ ଆଇଲେ ଆମେ କେତେବେଳେ କେତେବେଳେ ହେତନି କି ଯାଉଛି ଗୋ, ମନ ପକଉଥ, I love you.
Parvati କହୁଥିଲେ ଶିବଙ୍କୁ I love you.
ନାଇଁ ତାଙ୍କ ଆଉ ହଉନ।
ହେ ପାର୍ବତୀ,
ଆଉ ନାଇଁ, ଆହୁରି ପାର୍ବତୀ ଆଗା ହେଇଛି।
ଶୁଣ, ଦକ୍ଷିଣରେ ରହିବେ ଗଣେଶ, ପଶ୍ଚିମରେ ରହିବେ କାର୍ତ୍ତିକେଶ୍ୱର, ଆଗରେ ରହିବେ ବୃଷଭ, ମୋର ଦ୍ୱାର ଦେଶରେ ରହିବେ ନନ୍ଦୀ ଭୃଙ୍ଗୀ। ତୁମେ ଉତ୍ତର ଦେଶରେ ରହିବ।
ହେଲା ଗୋ।
ଉତ୍ତର ପାର୍ଶ୍ୱରେ ସବୁଦିନେ ରହିବ।
ଯାଉଛି।
ଏ ସଂସାର ଜନ ତମକୁ ପୂଜା କରିବେ ଜଗତ ଜନନୀ ମା ପାର୍ବତୀ ରୂପରେ।
ସିଆଡ଼େ ହାତ ରଖ।
ଆଜ୍ଞା, ତୁଳସୀ ଦାସ ରାମାୟଣେ ଲେଖା ହୋଇଛି। କ୍ଷେତ୍ର ମୋହନ ରାମାୟଣରୁ ବୁଝାଇ କହୁଛି, କ୍ଷେତ୍ର ମୋହନ ରାମାୟଣରୁ ବୁଝାଇ କହୁଛି।
ହଇ ହଇ।
ଏବେ ପାଇଲା କି ତୋର ମତିରେ କହ ପାଗଳା, ଏବେ ପାଇଲା କି ତୋର ମତି? ବୁଝିଲୁ ଭାଇଆ?
ହେଲା।
ହଁ।
ହେଲା ଯେ।